ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଶତକୋଟି ପ୍ରଣାମ। ଆନନ୍ଦ ସଦାନନ୍ଦ ଆନନ୍ଦ କନ୍ଦ ପ୍ରଭୁ ଜଗନ୍ନାଥ। ପ୍ରତ୍ୟେକଟି ଉତ୍ସବ ମହୋତ୍ସବ ପର୍ବପର୍ବାଣୀ ନୀତି ସେବାରେ ଆନନ୍ଦ ଭରି ରହିଥାଏ। ତେଣୁ ସମସ୍ତେ ପ୍ରଭୁଙ୍କର ଯାତ୍ରା କୁହନ୍ତୁ, ଉପଯାତ୍ରା କୁହନ୍ତୁ, ସେବାକୁ କୁହନ୍ତୁ, ଦର୍ଶନ କରିବା ପାଇଁ ବ୍ୟାକୁଳତା ମନ ଭିତରେ ଆସେ। କାରଣ ଯେଉଁଠି ପହଞ୍ଚିଲେ ଆନନ୍ଦ, ପରିପୂର୍ଣ୍ଣ ଆନନ୍ଦ, ଅସୀମ ଆନନ୍ଦ ପ୍ରାପ୍ତ ହୋଇଥାଏ, ସେ ହେଉଛି ମହାପ୍ରଭୁଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର, ଏ ଧାମ, ନୀଳାଚଳ ଧାମ, ଜଗନ୍ନାଥଙ୍କ ଧାମ। ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଆମ ମନ ଭିତରେ ଯେତିକି ବ୍ୟାକୁଳତା, ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବା ପାଇଁ ସେବକଙ୍କର ମନ ଭିତରେ ସେତିକି ତତ୍ପରତା। କାରଣ ମନ ଭିତରେ ଆସିବ ବ୍ୟାକୁଳତା, ମନ ଭିତରେ ଆସିବ ତତ୍ପରତା, ମନ ଭିତରେ ଆସିବ ଆତ୍ମୀୟତା। ବ୍ୟାକୁଳତା, ଆକୁଳତା ଆସିଲେ ହିଁ ଆମେ ଆନନ୍ଦ, ଅସୀମ ଆନନ୍ଦ ଲାଭ କରିପାରିବା। ସେବକ ପହଞ୍ଚିଛନ୍ତି ତାଙ୍କର ତତ୍ପରତାର ସହିତ, ପୃଷ୍ଠଭାଗରେ ତାଙ୍କର ପତାକାକୁ ଧରି ପହଞ୍ଚିଲା ପରେ ରାମାନନ୍ଦୀ ତିଳକକୁ ପ୍ରଣାମ କଲେ। ଦେଖିଲେ, ଅଁଳା ବେଢ଼ାକୁ ଅତିକ୍ରମ କଲେ। ରାମାନନ୍ଦୀ ତିଳକ ମନ୍ଦିରର ଶୀର୍ଷ ଭାଗରେ ଯେଉଁ ଦୃଶ୍ୟମାନ ହେଉଛନ୍ତି, ସେଠି ସେ ପ୍ରଣାମଟିଏ କଲେ। ଯେଉଁ ଚିତାକୁ ସେ ପ୍ରଭୁଙ୍କୁ ସ୍ୱରୂପ ଭାବିଛନ୍ତି, ପ୍ରଭୁଙ୍କର ମସ୍ତକରେ ଚିତା, ତେଣୁ ଚିତା ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ମସ୍ତକରେ ସ୍ଥାନ ପାଇଥାନ୍ତି। ବଳଭଦ୍ରଙ୍କର ମସ୍ତକରେ ଚିତା, ଜଗନ୍ନାଥଙ୍କ ମସ୍ତକରେ ଚିତା, ସୁଭଦ୍ରାଙ୍କର ମସ୍ତକରେ ଚିତା, ରତ୍ନ ଚିତା ବୋଲି କୁହାଯାଏ। ହୀରା, ଲୀଳା, ମୋତି, ମାଣିକ ଏସବୁ ରତ୍ନ। କାରଣ ମହାପ୍ରଭୁ ରତ୍ନ ସିଂହାସନ, ତାଙ୍କର ରତ୍ନ ସିଂହାସନ, ସିଂହାସନ ତାଙ୍କର ରତ୍ନ, ରତ୍ନ ଭଣ୍ଡାର, ରତ୍ନ ବେଦୀ, ରତ୍ନ ସିଂହାସନ, ରତ୍ନ ଆଭୂଷଣ ସବୁ ଧାରଣ କରନ୍ତି। ପ୍ରଭୁଙ୍କର ରତ୍ନ ସହିତ ଯେଉଁ କୁହାଯାଏ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ରତ୍ନ, ହୀରା, ଲୀଳା, ସୁବର୍ଣ୍ଣ ଏସବୁ ମହାପ୍ରଭୁଙ୍କର ଆଭୂଷଣ। ତେଣୁ ସେ ନୀଳାଚଳ ଧାମରେ ରହି ପ୍ରଭୁ ଲୀଳାମୟ ପୁରୁଷ ଲୀଳା କରୁଛନ୍ତି। ଯେଉଁ ଲୀଳାକୁ ଦର୍ଶନ ଅନୁଭବ କରିବା ପାଇଁ ଭକ୍ତମାନେ ଧାଇଁ ଆସିଥାନ୍ତି ଏ କ୍ଷେତ୍ରକୁ, ନୀଳାଚଳ ଧାମକୁ। କାରଣ ଏଇ ନୀଳାଚଳ ଧାମ ଭକ୍ତି ମାର୍ଗର ପ୍ରତୀକ ରୂପେ ବିବେଚନା କରାଯାଏ। ଏ ଧାମଟି ହେଉଛି ପ୍ରଭୁଙ୍କର ଭକ୍ତି ମାର୍ଗ। ଚାରି ଧାମ ପ୍ରଭୁ ରଖିଛନ୍ତି। ପ୍ରାଚୀନ କାଳରୁ ଭାରତବର୍ଷର ଚତୁର୍ଧାମର ଅନ୍ତର୍ଭୁକ୍ତ ହୋଇ ଆସିଛି। ଜଗନ୍ନାଥଙ୍କ ଧାମରେ ସକଳ ଧାମର ପୁଣ୍ୟତା ଭକ୍ତ ପାଇଥାଏ। ତୁଳସୀ ମାଳକୁ ନୀଳଚକ୍ରରୁ ମଇଲମ କରୁଛନ୍ତି। କାଲି ଯେଉଁ ଜଳକ୍ରୀଡ଼ା ଏକାଦଶୀରେ ପ୍ରଭୁଙ୍କର ମହାଦୀପ ଉଠିଥିଲା, ଏଇ ନୀଳଚକ୍ର ତଳେ, ଦଧିନୌତି ତଳେ ତୁଳସୀର ମାଳକୁ ଅର୍ପଣ କରିଥିଲେ। ସେ ତୁଳସୀର ମାଳକୁ ବିସର୍ଜନ କଲେ। ନୀଳଚକ୍ରଙ୍କ ଶରୀରରୁ ବା ଅଙ୍ଗରୁ ତୁଳସୀ ପତ୍ରଟିଏ କାଢ଼ିବାକୁ ସେ ପ୍ରଣାମ କରିବାକୁ ପଡ଼ିଲା, ଅନୁମତି ଭିକ୍ଷା କଲେ ପ୍ରଣାମ ମାଧ୍ୟମରେ। ପ୍ରଭୁ, ଅଙ୍ଗସ୍ପର୍ଶ କରି ତୁଳସୀର ହାରକୁ, ତୁଳସୀର ମାଳକୁ ମୋତେ ଉଲାଗି କରିବାକୁ, ସେବା ସମ୍ପନ୍ନ କରିବାକୁ ହବ, ତେଣୁ ଅନୁମତି ମାଗୁଛି। ପ୍ରଣାମ କରିକି ତାପରେ ଅଙ୍ଗରୁ ସେ ତୁଳସୀର ମାଳ ହାରକୁ ମଇଲମ କରିଛନ୍ତି। ସେବା କରିବା ପୂର୍ବରୁ, ଦେବତାଙ୍କର ଅଙ୍ଗସ୍ପର୍ଶ କରିବା ପୂର୍ବରୁ ଅନୁମତି ସେବକମାନେ ମାଗିଥାନ୍ତି। ନୀଳଚକ୍ରକୁ ସେବା କରିବାକୁ ଆସିଲା ଭିତରେ ନୀଳଚକ୍ରଙ୍କର ଅନୁମତି ମାଗିଥାନ୍ତି।
ଅକ୍ଷୟ ଦଣ୍ଡକୁ ଯେତେବେଳେ କର୍ଣ୍ଣିକା ନିକଟକୁ ଯାଆନ୍ତି, ସେ ପ୍ରଣାମ ଆପଣ କରିବାର ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ଦେବତାଙ୍କର କାର୍ଯ୍ୟ ସମ୍ପନ୍ନ କରିବାକୁ ହେଲେ ମନ ଭିତରେ ଭକ୍ତି ଶ୍ରଦ୍ଧା ସହିତ, ସମର୍ପିତ ଭାବ ସହିତ, ଅନେକ ନୀତି ବିଧାନ ସହିତ କରିବାକୁ ହେଇଥାଏ। କାଲିର ପତାକା ଗଣ୍ଠିଲାଟିକୁ ଯେତେବେଳେ ବାନ୍ଧି ଦେଇଥିଲେ କାଲି, ଏହି ସମୟରେ ଆପଣ ଦେଖିଥିଲେ କିଭଳି ଭାବରେ ସେ ନେଉଥିଲେ। ସେଇ ପତାକା ସେମିତି ରହିଛନ୍ତି, ବନ୍ଧା ଯାଇଛନ୍ତି ଦଧିନୌତିକୁ ଉପରେ, ସେମିତି ସ୍ଥିତି ତାଙ୍କର ରହିଛି, ଆପଣ ଦେଖୁଛନ୍ତି। ସେ ପତାକା ଯେତେବେଳେ ତଳକୁ ପଠେଇବେ, ତାଙ୍କର ବୁଦ୍ଧି ପ୍ରୟୋଗ କରିବେ, କୌଶଳ ପ୍ରୟୋଗ କରିବେ। ତେଣୁ ଇଏ ଜଗନ୍ନାଥଙ୍କର ଧାମ ଭାରତବର୍ଷର ଚତୁର୍ଧାମର ଅନ୍ତର୍ଭୁକ୍ତ। ପ୍ରାଚୀନ କାଳରୁ ଏ ଚତୁର୍ଧାମ ଅନ୍ତର୍ଭୁକ୍ତ ହୋଇ ଆସିଛି। କାରଣ ଉତ୍ତରରେ ଆମେ ବଦ୍ରିନାଥଙ୍କୁ ଦର୍ଶନ କରୁଛେ, ଦକ୍ଷିଣରେ ରାମନାଥଙ୍କୁ ଦର୍ଶନ କରୁଛେ, ପଶ୍ଚିମରେ ଦ୍ୱାରକାନାଥଙ୍କୁ ଦର୍ଶନ କରୁଛେ, ପୂର୍ବରେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ। ଚାରିଧାମ। ସେ ଚାରିଧାମ ଉତ୍ତରର ବଦ୍ରିନାଥ ହେଉଛନ୍ତି ଅବାଚୀ ବୋଲି କୁହାଯାଏ। କାରଣ ଜଣେ ଅବାଚୀ, ଜଣେ ପ୍ରତୀଚି, ଜଣେ ପ୍ରାଚୀ, ଏଭଳି ଭାବରେ ବର୍ଣ୍ଣିତ ରହିଛନ୍ତି। ତେଣୁ ଉତ୍ତର ବଦ୍ରିନାଥ ହେଉଛନ୍ତି ଅବାଚୀ ଏବଂ ଦକ୍ଷିଣର ରାମନାଥ ହେଉଛନ୍ତି ପ୍ରତୀଚି, ପଶ୍ଚିମର ଦ୍ୱାରକନାଥ ହେଉଛନ୍ତି କ'ଣ ନା ପ୍ରାଚୀ। ଚାରିଧାମ ବଦ୍ରିନାଥଙ୍କୁ କୁହାଯାଏ ଉଦିଚି ବୋଲି କୁହାଯାଏ। ଯେଉଁ ପଞ୍ଚରାତ୍ରରେ, ନାରଦୀୟ ପଞ୍ଚରାତ୍ରରେ ଉଦିଚି ବା ଉତ୍ତରର ବଦ୍ରିନାଥଙ୍କୁ ବର୍ଣ୍ଣନା କରାଯାଇଥାଏ। ବଦ୍ରିନାଥ ହେଉଛନ୍ତି ଉଦିଚି ଏବଂ ରାମନାଥ ହେଉଛନ୍ତି ଅବାଚୀ, ଦ୍ୱାରକାନାଥ ହେଉଛନ୍ତି ପ୍ରତୀଚି, ଜଗନ୍ନାଥ ହେଉଛନ୍ତି ପ୍ରାଚୀ। ସୁନ୍ଦର ଭାବରେ ଚାରିଧାମର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ବଦ୍ରିନାଥ ଯାହାକୁ ଆମେ କହୁଛେ ଉଦିଚି ବୋଲି, ସିଏ ହେଉଛନ୍ତି ଯୋଗ ମାର୍ଗ ଏବଂ ରାମନାଥ ହେଉଛନ୍ତି ଜ୍ଞାନ ମାର୍ଗ, ଦ୍ୱାରକାନାଥ ହେଉଛନ୍ତି କର୍ମ ମାର୍ଗ, ଜଗନ୍ନାଥ ଧାମ ହେଉଛନ୍ତି ଭକ୍ତି ମାର୍ଗ। ଭକ୍ତି ମାର୍ଗର ପ୍ରତୀକ ଜଗନ୍ନାଥ ଧାମ। ତେଣୁ ଏଠି ଭକ୍ତି ହିଁ ପ୍ରତ୍ୟେକ ଭକ୍ତଙ୍କର ଆସିଥାଏ। ଏଇ ଧ୍ୱଜାବନ୍ଧା ଦର୍ଶନ କରିଦେଲେ, ଉନ୍ମୁକ୍ତ କରିଦେଇଛନ୍ତି ତାଙ୍କର ମାଳାକୃତି ପତାକାର। ପ୍ରତିଦିନ ଭଳି ଆଜି ବି ସେ ମାଳାକୃତି ପତାକା ପ୍ରଥମେ ସ୍ଥାନିତ କରିଥାନ୍ତି ନୀଳଚକ୍ରରେ। ଯେଉଁ ପତାକାର ଦର୍ଶନ ହିଁ ମନ ଭିତରେ ଭକ୍ତି ଆସିଯାଇଥାଏ। ଭକ୍ତିର ମାର୍ଗର ପ୍ରତୀକ ଏଇ ଜଗନ୍ନାଥ ଧାମ। ତେଣୁ ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇ ଚାରିଧାମ ମଧ୍ୟରୁ ବଦ୍ରିକାକୁ ତ୍ୟାଗ, ଦ୍ୱାରକାକୁ ଐଶ୍ୱର୍ଯ୍ୟ, ରାମେଶ୍ୱରକୁ କର୍ମ, ଶ୍ରୀକ୍ଷେତ୍ରକୁ ପୁରୀକୁ ବା ଶ୍ରୀକ୍ଷେତ୍ର ପୁରୀକୁ ଭୋଗକ୍ଷେତ୍ର ରୂପେ ଆଖ୍ୟାୟିତ କରିଛନ୍ତି। ଚାରିଧାମରେ ତାଙ୍କର ପ୍ରତିଷ୍ଠିତ ଚାରି ମଠ ମଧ୍ୟ ଶୃଙ୍ଗେରୀ, ଦ୍ୱାରକା, ଶାରଦା, ଗୋବର୍ଦ୍ଧନ। କିନ୍ତୁ ନିଶ୍ଚିତ ଭାବରେ ଏ ଧାମ ପରିକ୍ରମା କରିବାକୁ ଯାଆନ୍ତି, ପରିଭ୍ରମଣ କରିବାକୁ ଯାଆନ୍ତି, ତୀର୍ଥ କରିବାକୁ ଯେତେବେଳେ ଯାଆନ୍ତି ଚାରିଧାମ ପରିକ୍ରମା କରିଥାନ୍ତି। ଚାରିଧାମରେ ଶେଷରେ ଜଗନ୍ନାଥ ଧାମକୁ ଆସିଥାନ୍ତି। ଜଗନ୍ନାଥଙ୍କ ଧାମରେ ଆସିଲେ ହିଁ ପୂର୍ଣ୍ଣାଙ୍ଗ ଧାମର ହେଇଥାଏ ଯାତ୍ରା, ଧାମ ଯାତ୍ରାର ପୂର୍ଣ୍ଣାଙ୍ଗ ହେଇଥାଏ, ପରିକ୍ରମାର ପୂର୍ଣ୍ଣାଙ୍ଗ ହେଇଥାଏ। ଏ ବିଶ୍ୱାସ ସମସ୍ତଙ୍କର ରହିଛି। ଏଇଠିକି ଆସିଲେ ବିଶ୍ୱାସ କାହିଁକି ନାହିଁ? ବିଶ୍ୱାସ ଦେବତା ହେଉଛନ୍ତି ଜଗନ୍ନାଥ। ଭଗବାନ ହେଉଛନ୍ତି ବିଶ୍ୱାସର ଦେବତା। ଜଗନ୍ନାଥଙ୍କୁ ଚିନ୍ତା କରନ୍ତି ସମସ୍ତେ, ଜଗନ୍ନାଥଙ୍କର ଶରଣାଗତ ମଧ୍ୟ ଯାଆନ୍ତି। ଜଗନ୍ନାଥଙ୍କୁ ଭଜନ କୀର୍ତ୍ତନ ଯେଉଁମାନେ ବି କରନ୍ତି, ପରମ ଆନନ୍ଦ, ପରମ ସୁଖ ପ୍ରାପ୍ତ ହେଇଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଭଜନ କରୁଛି, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟକ୍ଷ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ରୂପେ ଆର୍ଯ୍ୟ ସନାତନୀୟ ଶାସ୍ତ୍ରମାନଙ୍କରେ ସ୍ୱୀକୃତ ପ୍ରଭୁ ଜଗନ୍ନାଥ।
ତାଙ୍କରି ଆଜି ସେବା ଆମେ ଦର୍ଶନ କରୁଛେ। ଧ୍ୱଜାବନ୍ଧା ସେବାର ଦର୍ଶନ ସେଇ ପରମାତ୍ମା ପରମେଶ୍ୱରଙ୍କର। ତେଣୁ ଜଗନ୍ନାଥଙ୍କର ଉପାସନା, ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ଉପାସକମାନେ କରିଥାନ୍ତି। ଉପାସନାକାରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଭଜନ କରନ୍ତି। ଭଜନ କରିବେ, ଭଜନ ଦ୍ୱାରା ପ୍ରଭୁଙ୍କର କରୁଣା କୃପା ମଧ୍ୟ ପ୍ରାପ୍ତ ହୁଅନ୍ତି। ଭଜିତି ସେବାୟାମ, ଭଜନ ଅର୍ଥ ଭଜିତି ସେବାୟାମ। ଭଜନର ଶବ୍ଦ ତାତ୍ପର୍ଯ୍ୟ ହେଲା ସେବା କରିବା। କାରଣ ଭଜନରୁ ହିଁ ଭକ୍ତ ଶବ୍ଦ ଆସିଛି। ଭଜନରେ ମଧ୍ୟ ଭକ୍ତି ରହିଛି। ଭଜନ ଶବ୍ଦ ଭକ୍ତି ଓ ସେବା ଉଭୟର ଦ୍ୱୈତକ ବୋଲି କୁହାଯାଏ। ଯିଏ ଭଜନ କରେ ପ୍ରଭୁଙ୍କର ନାମକୁ, ତାର ମନ ଭିତରେ ଭକ୍ତି ହିଁ ଆସିଥାଏ, ସେବାର ମନୋଭାବ ଆସିଥାଏ। ତେଣୁ ସର୍ବଦା ସମସ୍ତ ବାସନାରୁ ସେ ମୁକ୍ତ ହୋଇଯାଏ। ପ୍ରଭୁଙ୍କ ଭଜନ ଯିଏ କରୁଥାଏ, ସମସ୍ତ ବାସନାରୁ ମୁକ୍ତ ହେଇଯାଇଥାଏ, ମୁକ୍ତ କରିଦିଅନ୍ତି ପ୍ରଭୁ। କାରଣ ସମସ୍ତ ବାସନାରୁ ମୁକ୍ତ ହୋଇ ତତ୍ପରତାର ସହ ନିଷ୍କପଟ ଭାବେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କର ସେବାକୁ ଭକ୍ତି କୁହାଯାଏ। ଯେଉଁ ଭକ୍ତି ଆସିଥାଏ, ସେ ଭକ୍ତି ଦ୍ୱାରା ଆଜି ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ସମାଗମକୁ, ତା ସହିତ ସମସ୍ତଙ୍କର ସମର୍ପିତର ଭାବ, ଆପେ ଆପେ ହାତ ଉଠିଯାଏ ପ୍ରଭୁଙ୍କ ପାଖରେ। ଆପେ ଆପେ ସେ ହାତ ଉଠେଇ ଦିଅନ୍ତି ପ୍ରଭୁଙ୍କ ପାଖରେ। କାରଣ ମହାପ୍ରଭୁ ଏ ହାତ ଦେଇଛନ୍ତି, ମହାପ୍ରଭୁ ମନ ଦେଇଛନ୍ତି, ମହାପ୍ରଭୁ ବାକ୍ୟ ଦେଇଛନ୍ତି, ମହାପ୍ରଭୁ କର୍ଣ୍ଣ ଦେଇଛନ୍ତି, ମହାପ୍ରଭୁ ଚକ୍ଷୁ ଦେଇଛନ୍ତି, ମହାପ୍ରଭୁ ଏ ଶରୀର ଦେଇଛନ୍ତି। ତେଣୁ ମହାପ୍ରଭୁଙ୍କ କୃପାରୁ ଏ ଶରୀର, ମହାପ୍ରଭୁଙ୍କର କୃପାରୁ ଏ ମଣିଷ ଜୀବନ। ତେଣୁ ମଣିଷ ଯେତେବେଳେ ବୁଝିଥାଏ, ଭଜନ କରି କରି ଭଗବାନଙ୍କୁ ପାଇଯାଇଥାଏ, ମନ ଦ୍ୱାରା ଜଗନ୍ନାଥଙ୍କର ଚରଣ ଚିନ୍ତନ କରେ। ମନ ଦ୍ୱାରା, ଯେଉଁ ମନ ଭଗବାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ସବୁ ଭଗବାନଙ୍କର ପ୍ରଦତ୍ତ। ସେ ମଣିଷ ଯେତେବେଳେ ମନକୁ ଭଗବାନଙ୍କର ଚରଣର ଚିନ୍ତନରେ ଲଗେଇ ଦିଏ, ତା ମନ ସ୍ଥିର ହୋଇଯାଇଥାଏ। ତେଣୁ କୁହାଗଲା, ମନ ଦ୍ୱାରା ଜଗନ୍ନାଥଙ୍କର ଚରଣ ଚିନ୍ତନ କରିବ, ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୁଣ ବର୍ଣ୍ଣନ କରିବ, ହସ୍ତଦ୍ୱୟ ଦ୍ୱାରା ଶ୍ରୀମନ୍ଦିର ପରିଷ୍କରଣ କରିବ, କର୍ଣ୍ଣ ଦ୍ୱାରା ପ୍ରଭୁଙ୍କର କଥା ଶ୍ରବଣ କରିବ। ଯଦି କର୍ଣ୍ଣ ଦ୍ୱାରା, କାନ ଦ୍ୱାରା ପ୍ରଭୁଙ୍କର କଥା ଶ୍ରବଣ ନ କରିବା, ସେ କାନର ସାର୍ଥକତା ନଥିବ। ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୁଣ ବର୍ଣ୍ଣନ ନ କରିବା, ସେ ବାକ୍ୟର ସାର୍ଥକତା ଆସିନଥିବ। ଚକ୍ଷୁ ଦ୍ୱାରା ଶ୍ରୀମୂର୍ତ୍ତି ଶ୍ରୀମନ୍ଦିର ଦର୍ଶନ କରିବା। ଯେତେବେଳେ ଚର୍ମନେତ୍ର ନେଇକି ଭକ୍ତମାନେ ଆଜି ଆସିଛନ୍ତି, ଶ୍ରୀମନ୍ଦିରର ଦର୍ଶନ, ଶ୍ରୀବତ୍ସଖଣ୍ଡଶାଳ ଦର୍ଶନ ଏବଂ ପ୍ରଭୁଙ୍କର ଦର୍ଶନ କରିବେ, ଶ୍ରୀମୂର୍ତ୍ତି ଦର୍ଶନ କରିବେ, ଆଖି ପବିତ୍ର ହେଇଯିବ, ଆଖି ସାର୍ଥକତା ଆସିଯିବ। ଚକ୍ଷୁ ଦ୍ୱାରା ସେ ଭଗବାନଙ୍କୁ ଦର୍ଶନ କରନ୍ତି। ଭଗବାନ ନାକ ଦେଇଛନ୍ତି। ନାକ କ'ଣ ପାଇଁ ଦେଇଛନ୍ତି ନା ଛଡ଼ା ତୁଳସୀ ଆଘ୍ରାଣ କରିବ। ପ୍ରଭୁଙ୍କର ଛଡ଼ା ତୁଳସୀ ଅଙ୍ଗଲାଗି ତୁଳସୀର ଆଘ୍ରାଣ ନାକର ସାର୍ଥକତା ଆସିଯାଇଥାଏ। ଜିହ୍ୱା ଦ୍ୱାରା ମହାପ୍ରସାଦ ଆସ୍ୱାଦନ କରିବ। ପ୍ରଭୁ ଯେଉଁ ଜିହ୍ୱା ଦେଇଛନ୍ତି, ସେ ଜିହ୍ୱାର ସାର୍ଥକତା ସେ ଯେବେ ମହାପ୍ରସାଦ ସେବା କରିଥାଏ। ଯେ ପର୍ଯ୍ୟନ୍ତ ତୁଣ୍ଡରେ ମହାପ୍ରସାଦ ନ ଲାଗିଛି, ଜିହ୍ୱାର ସାର୍ଥକତା ଆସିନଥାଏ। ପାଦ ଦ୍ୱାରା ଶ୍ରୀମନ୍ଦିର ଗମନ ପ୍ରଦକ୍ଷିଣ କରିବ। ଭଗବାନ ଯେଉଁ ଗୋଡ଼ ଦେଇଛନ୍ତି, ଗୋଡ଼ର ସାର୍ଥକତା କେତେବେଳେ ନା କ୍ଷେତ୍ରକୁ ଆସିଗଲେ ହେଇଯାଇଥାଏ। ମନ୍ଦିର ଗମନ କଲେ, ପ୍ରଦକ୍ଷିଣ କଲେ ଗୋଡ଼ର ସାର୍ଥକତା ଆସିଯାଏ। ସେମିତି ଭଗବାନଙ୍କ ଦ୍ୱାରା ମସ୍ତକ, ମସ୍ତକ ଦ୍ୱାରା ପ୍ରଭୁଙ୍କ ଚରଣ ବନ୍ଦନ ପ୍ରଣାମ। ଯେଉଁ ମସ୍ତକ ପ୍ରଭୁଙ୍କ ପଦରେ ନ ଲାଗିଛି, ମଥାନତ ଯିଏ ନ ହୋଇଛି, ତା ମସ୍ତକର ସାର୍ଥକତା କିଛି ଆସିନଥାଏ। ତେଣୁ ଶରୀର ଦ୍ୱାରା ଭଗବାନ ଯେଉଁ ଶରୀର ଦେଇଛନ୍ତି, ସେ ଶରୀର ଦ୍ୱାରା ସାଷ୍ଟାଙ୍ଗ ପ୍ରଣାମ, ଦଣ୍ଡବତ ପ୍ରଣାମ। ଯେଉଁମାନେ ଏସବୁ କ୍ରିୟା ଗୁଡ଼ିକ ଉଚ୍ଚାଙ୍ଗ ଭଜନ ଭାବେ ଗୃହୀତ ହୋଇଥାଏ, ଯେଉଁମାନେ ବି କରନ୍ତି ଭଜନ, ପ୍ରଭୁଙ୍କର ଭଜନ ପାଇଁ ହିଁ ପ୍ରଭୁ ଆମକୁ ମାନବ ଶରୀର ପ୍ରଦାନ କରିଛନ୍ତି। ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା ପାଇଁ ପ୍ରଭୁ ମାନବ ଶରୀର ପ୍ରଦାନ କରିଛନ୍ତି। ଏକଥାକୁ ଯିଏ ବିଶ୍ୱାସ କରିଥାଏ, ସଦା ସର୍ବଦା ସେ ଭଜନରେ ନିମଗ୍ନ ରହିଥାଏ। ଭଜନ କରାଯାଏ ନାହିଁ, ଭଜନ ସ୍ୱତଃ ଆସିଥାଏ। ଭଜନ କରାଯାଏ ନାହିଁ, ଭଜନ ହୋଇଥାଏ ଅନ୍ତର ଭିତରୁ, ହୃଦୟ ଭିତରୁ ଭଜନ ସୃଷ୍ଟି ହେଇଥାଏ। କେତେବେଳେ ଭଜନ ଅନ୍ତର ଭିତରୁ ଆସିବ, ଅନ୍ତଃକରଣରୁ?
ନା, ଯେତେବେଳେ ପ୍ରଭୁଙ୍କୁ ଆମେ ମନ ଦ୍ୱାରା ଚରଣ ଚିନ୍ତନ କରିବା, ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୁଣବର୍ଣ୍ଣନ କରିବା, ହସ୍ତ ଦ୍ୱାରା ଶ୍ରୀମନ୍ଦିର ପରିଷ୍କରଣ କରିବା, କର୍ଣ୍ଣ ଦ୍ୱାରା ପ୍ରଭୁଙ୍କର କଥା ଶ୍ରବଣ କରିବା, ଚକ୍ଷୁ ଦ୍ୱାରା ଶ୍ରୀମୂର୍ତ୍ତି ଶ୍ରୀମନ୍ଦିର ଦର୍ଶନ କରିବା, ଜିହ୍ୱା ଦ୍ୱାରା ମହାପ୍ରସାଦ ଆସ୍ୱାଦନ କରିବା, ପଦ ଦ୍ୱାରା ଶ୍ରୀମନ୍ଦିର ଗମନ ପ୍ରଦକ୍ଷିଣ କରିବା, ମସ୍ତକ ଦ୍ୱାରା ପ୍ରଭୁଙ୍କ ଚରଣ ବନ୍ଦନ ପ୍ରଣାମ କରିବା ଏବଂ ଶରୀର ଦ୍ୱାରା ସାଷ୍ଟାଙ୍ଗ ପ୍ରଣାମ, ଦଣ୍ଡବତ ପ୍ରଣାମ କରିବା ଦ୍ୱାରା ମନ ଭିତରେ, ହୃଦୟ ଭିତରେ ସ୍ୱତଃ ଭଜନ ଆସିଥାଏ। ଭଜନ, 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 ଭଜନ। ଯେଉଁ ଭଗବାନଙ୍କୁ ଭଜନ କରିବା, ନିରନ୍ତର ଭଜନଶୀଳ ବ୍ୟକ୍ତିଙ୍କୁ ମୁଁ ବୁଦ୍ଧିଯୋଗ ପ୍ରଦାନ କରିଥାଏ। ଭଗବାନ ଏ କଥା କହୁଛନ୍ତି। ଭଗବାନ କହୁଛନ୍ତି, ଏପରି ନିରନ୍ତର ଭଜନଶୀଳ ବ୍ୟକ୍ତି ଯେ ନିରନ୍ତର ଭଜନ କରୁଥାଏ, ମୁଁ ବୁଦ୍ଧିଯୋଗ ପ୍ରଦାନ କରିଥାଏ, ଯାହାଦ୍ୱାରା ସେମାନେ ମୋ ନିକଟରେ ଉପସ୍ଥିତ ହୋଇଯାଆନ୍ତି। ସେ ଶକ୍ତି ମଧ୍ୟ ପ୍ରଦାନ କରିଦିଅନ୍ତି ଭଗବାନ। ଭଗବାନଙ୍କ ନିକଟରେ ଉପସ୍ଥିତ ହେବା ପାଇଁ ତାଙ୍କର କୃପା କରୁଣା ନହେଲେ ଆପଣ ଉପସ୍ଥିତ ହୋଇପାରିବେନି। ପତାକାଟିଏ ଯେଉଁ ଗତକାଲିର ବନ୍ଧା ଯାଇଥିଲା, ସେ ପତାକାକୁ ରଖିଛନ୍ତି, ଦେଖୁଛନ୍ତି, ଆଉ ଟିକେ ଭଲ ରୂପେ ବାନ୍ଧି ଦେଉଛନ୍ତି, କାରଣ ସେ ପାଟ ଅଗଣାକୁ ପଠେଇବାର ବ୍ୟବସ୍ଥା କରିବେ। ଏପଟେ ପ୍ରଭୁଙ୍କର ଭଜନ କୀର୍ତ୍ତନରେ ଯେଉଁମାନେ ରୁହନ୍ତି, କିଏ ଜପମାଳା ବେକରେ ପକେଇଛି, ମଥାରେ ଚିତା ଚୈତନ କରିଛନ୍ତି, କିଏ ଅନ୍ତର ଭିତରେ ପ୍ରଭୁଙ୍କର ନାମକୁ ଚିତା ସ୍ୱରୂପରେ ଧାରଣ କରିଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ସେ ନୀଳଚକ୍ରଙ୍କ ଉପରେ ରହିଛି। ନୀଳଚକ୍ରକୁ ଚାହିଁ ରହିଛନ୍ତି ଏବଂ ମନେ ମନେ ତାଙ୍କର ଭଜନ ଆରମ୍ଭ କରିଛନ୍ତି। ତେଣୁ ଭଗବାନ କହିଲେ, ଯେ ନିରନ୍ତର ଭଜନ କରିଥାଏ ମୋତେ, ସେଇ ବ୍ୟକ୍ତିକୁ ମୁଁ ବୁଦ୍ଧିଯୋଗ ପ୍ରଦାନ କରିଥାଏ, ଯଦ୍ୱାରା ସେ ମୋ ନିକଟରେ ଉପସ୍ଥିତ ହୋଇଥାଏ। ଭଗବାନ ଏ କଥା ଯେତେବେଳେ ଭଗବାନଙ୍କର ଭଜନ କରିବେ, ପତାକା ପକେଇଦେଲେ ବା ପତାକାକୁ ପଠେଇଦେଲେ ପାଟ ଅଗଣାକୁ, ସେଇ ଗୋଟିଏ ଗୋଟିଏ ପତାକା ଭକ୍ତମାନେ ଚାହିଁ ରହିଥାନ୍ତି ପ୍ରସାଦୀ ପତାକାକୁ ଗ୍ରହଣ କରିବା ପାଇଁ। ପତାକା ଦେବାକୁ ଯେମିତି ଆଗ୍ରହ ଥାଏ, ଲାଗି କରିବା ପାଇଁ, ଲାଗି ପତାକା ଉଲାଗି ହେଲା ପରେ ପ୍ରସାଦୀ ହେଇଯାଏ, ପ୍ରସାଦୀ ପତାକା ତାକୁ ନେବା ପାଇଁ ମଧ୍ୟ ଆଗ୍ରହ ରହିଥାଏ। ତେଣୁ ସେଇ ଭକ୍ତମାନଙ୍କର ପାଇଁ ଉଲାଗି ପତାକା, ପ୍ରସାଦୀ ପତାକା ମଧ୍ୟ ଆସିଥାଏ, ନୀଳଚକ୍ରରେ ସ୍ଥାନିତ ହୋଇଥିବା ପତାକା। କାରଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାହା ଲାଗିଯାଏ ସେ ମହାପ୍ରସାଦ ହେଇଯାଏ। ଆପଣ ଯେଉଁ ମହାପ୍ରସାଦ, ପ୍ରଭୁଙ୍କର ଉଚ୍ଚିଷ୍ଟ, ପ୍ରଭୁଙ୍କର ନୈବେଦ୍ୟକୁ ଆମେ ମହାପ୍ରସାଦ କହୁଛେ। ପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର, ଖଣ୍ଡୁଆ ପାଟ, ନାନାଦି ପ୍ରକାର ପାଟ ବସ୍ତ୍ର ଯେତେବେଳେ ପ୍ରଭୁ ପରିଧାନ କରୁଛନ୍ତି, ଅଙ୍ଗସ୍ପର୍ଶ ହେଇଗଲେ ସେ ମହାପ୍ରସାଦ ହେଇଯାଏ, ପ୍ରସାଦ ହେଇଯାଏ। ଫୁଲ ମଧ୍ୟ ପୁଷ୍ପ ଅଳଙ୍କାର ମାନ ସେଇଭଳି ଭାବରେ। ତେଣୁ ପ୍ରଭୁଙ୍କର ମହାପ୍ରସାଦ ଆସ୍ୱାଦନ କେତେବେଳେ କରିବେ, କେତେବେଳେ ଜିହ୍ୱା ଦ୍ୱାରା ମହାପ୍ରସାଦ ଆସ୍ୱାଦନ କଲେ ଜିହ୍ୱାର ସାର୍ଥକତା ଆସିଥାଏ। କାରଣ 9ଟି ଅଙ୍ଗର ଅଭ୍ୟାସ ପ୍ରତ୍ୟେକଟି ଭଜନର ଅନ୍ତର୍ଗତ। 9 ଗୋଟି ଅଙ୍ଗ, ମଣିଷର 9 ଗୋଟି ଅଙ୍ଗ, 9ଟି ଅଙ୍ଗର ଅଭ୍ୟାସ ପ୍ରତ୍ୟେକଟି ଭଜନର ଅନ୍ତର୍ଗତ। କେଉଁ ଇନ୍ଦ୍ରିୟରେ କି ପ୍ରକାର ସେବା କରିବାକୁ ହେବ ତାହା ମଧ୍ୟ ଶାସ୍ତ୍ର ନିର୍ଦ୍ଦେଶିତ ରହିଛନ୍ତି। କେଉଁ ଅଙ୍ଗରେ କ'ଣ କରିବେ, ଯେମିତି କହିଲେ ମନ ଦ୍ୱାରା ଆପଣ ଜଗନ୍ନାଥଙ୍କ ଚରଣ ଚିନ୍ତନ କରିବେ। ଯେଉଁ ସେବକ ଯାଉଛନ୍ତି ବର୍ତ୍ତମାନ ଧ୍ୱଜାକୁ ନେଇ ମନ୍ଦିର ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା ରହୁଛନ୍ତି। ପଛୁଆ ପଛୁଆ ମନ୍ଦିର ଏମାନେ ଚଢ଼ିବାକୁ ଆଙ୍କୁ ପଡ଼ିଥାଏ। ଇଏ ତାଙ୍କର ଅଭ୍ୟାସ, ତାଙ୍କର କୌଶଳ। ମନ୍ଦିରକୁ ପଛ କରି ଚଢ଼ିବେ, ମନ୍ଦିରକୁ ପଛ କରି ଓହ୍ଲାନ୍ତି ମଧ୍ୟ। ଦୁଇ ଜଣ ଯେଉଁ ସେବକ ତାଙ୍କର ସେବା ମାଳାକୃତି ପତାକାର ଲାଗି କରିବା ପରେ, ନୀଳଚକ୍ରରୁ ତୁଳସୀ ମଇଲମ କରି ବିସର୍ଜନ କରିବା ପରେ ତାଙ୍କର ପ୍ରତ୍ୟାବର୍ତ୍ତନ ତଳକୁ ଆସୁଛନ୍ତି ଏବଂ ବର୍ତ୍ତମାନ ଯିଏ ଯାଇ ପହଞ୍ଚିଲେ ପୃଷ୍ଠଭାଗରେ ତାଙ୍କର ଅନେକ ପତାକାକୁ, ଭକ୍ତମାନଙ୍କର ମାନସିକଧାରୀମାନଙ୍କର ପତାକାକୁ ନେଇ ସେ ପହଞ୍ଚିଛନ୍ତି, ଉପନୀତ ହେଇଛନ୍ତି ଅଁଳା ବେଢ଼ାର ନିର୍ମ ଭାଗରେ। ସେଠୁ ତାଙ୍କର ଯାତ୍ରା ପରିବର୍ତ୍ତନ, ମାର୍ଗ ପରିବର୍ତ୍ତନ ହେବ। କୁମୁଦ ହନୁମାନଙ୍କର ଆଳତୀ ସମ୍ପନ୍ନ କରିବା ପରେ ତାଙ୍କର ମାର୍ଗ ପରିବର୍ତ୍ତନ କରିଥାନ୍ତି। ତେଣୁ ସମସ୍ତେ ଏ ସେବାକୁ ଦର୍ଶନ କରି ଆପଣମାନେ ଯେଉଁ ପ୍ରଭୁଙ୍କର ଭଜନ ମନେ ମନେ କରୁଛନ୍ତି, ହୃଦୟ ଭିତରେ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଥାନ୍ତି। କାରଣ ଜଗନ୍ନାଥଙ୍କର ଭଜନ ଜୀବକୁ କେଉଁ ସ୍ତରକୁ ନେଇଯାଏ ତା କଳ୍ପନା କରିହେବ ନାହିଁ। ସନାତନ ଶାସ୍ତ୍ରମାନଙ୍କରେ ହରିଭଜନର ମହାପ୍ରଭାବ ସର୍ବତ୍ର ଦେଖିବାକୁ ମିଳେ। ମହାପ୍ରଭୁଙ୍କର ମହାପ୍ରଭାବ ସେଇ ହରିଭଜନରେ ଥାଏ। ତେଣୁ ହରିଙ୍କର ପ୍ରଭୁଙ୍କର ଭଜନ ଯିଏ କରୁଥାଏ, କେଉଁ ସ୍ତରକୁ ତାର ଗତି ହେଇଥାଏ ସେ ନିଜେ ବିଶ୍ୱାସ କରିପାରିନଥାଏ, କଳନା କରିନଥାଏ, କଳ୍ପନା କରି ହେଉନଥାଏ। ଯାହାକୁ କଳ୍ପନା କରିପାରିବେ ନାହିଁ ଯେଉଁମାନେ ଭଜନ କରିଥାନ୍ତି, ପ୍ରଭୁଙ୍କର ଭଜନକୁ ତୁଣ୍ଡରେ ଧାରଣ, ହୃଦୟରେ ଧାରଣ କରିଥାନ୍ତି, ସେ ସେଇ ଭଜନ ଦ୍ୱାରା ପ୍ରଭୁଙ୍କ ପ୍ରତି ଭକ୍ତି ଆସିଥାଏ, ସେବାର ମନୋଭାବ ଆସିଥାଏ। କାରଣ ଯେତେବେଳେ ଦେଖିବେ ସମସ୍ତ ଜାଗତିକ ଅଭିଳାଷ ତ୍ୟାଗ ପୂର୍ବକ ଜ୍ଞାନ ଦ୍ୱାରା କେବଳ ନିଜ ମୁକ୍ତି ଲାଭ, କର୍ମକାଣ୍ଡ ଅନୁଷ୍ଠାନ ଦ୍ୱାରା ସ୍ୱର୍ଗ ସୁଖାଦି ଲାଭରେ ଆକୃଷ୍ଟ ନ ହୋଇ ଭଗବାନଙ୍କର ଅନୁକୂଳାତ୍ମକ ଆଚରଣକୁ ଉତ୍ତମା ଭକ୍ତି ବୋଲି କୁହାଯାଇଛି। ଅନୁକୂଳାତ୍ମକ ଆଚରଣ, ଅନୁକୂଳାତ୍ମକ ଆଚରଣ ବା ଅନୁକୂଳାତ୍ମକ ଶବ୍ଦର ଅର୍ଥ କ'ଣ ନା ରୋଚମାନ ପ୍ରବୃତ୍ତି, ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ ବା ସୁଖଜନକ କାର୍ଯ୍ୟ, ପ୍ରଭୁ ଯେଉଁଥିରେ ପ୍ରୀତ ହେବେ, ପ୍ରସନ୍ନ ହେବେ, ସେଭଳି କାର୍ଯ୍ୟ କଲେ ଆମେ ପ୍ରଭୁଙ୍କର କୃପା ଲାଭ କରିପାରିବା। ପ୍ରଭୁଙ୍କୁ ପ୍ରସନ୍ନ କରିବାକୁ ହୋଇଥାଏ। ସବୁ କାର୍ଯ୍ୟ ପ୍ରୀତ୍ୟାର୍ଥେ, ଭଗବାନଙ୍କ ପ୍ରୀତ୍ୟାର୍ଥେ। ସେଇ ଯେଉଁ କୁହାଗଲା ଅନୁକୂଳାତ୍ମକ ଆଚରଣ, ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ ବା ପ୍ରଭୁଙ୍କର ସନ୍ତୋଷଜନକ ସୁଖଜନକ କାର୍ଯ୍ୟ ବୋଲି କୁହାଗଲା, ଯେଉଁଥିରେ ପ୍ରଭୁ ସୁଖ ଭୋଗ କରିବେ, ପ୍ରସନ୍ନ ହେବେ, ପ୍ରୀତ ହେବେ। ଅତଏବ ଭଜନ ଶବ୍ଦ ଭକ୍ତି ଓ ସେବା ଉଭୟକୁ ବୁଝାଉଛି। ଯେଉଁମାନେ ଭଜନ କରନ୍ତି, ଭକ୍ତି ଏବଂ ସେବା ତାଙ୍କ ମନ ଭିତରେ ଥାଏ। ବାସ୍ତବିକ ଅନ୍ତଃକରଣରେ ଭକ୍ତି ଥିଲେ ସେବା ଲାଳସା ଆପେ ଆପେ ଜାତ ହୋଇଥାଏ। ଅନ୍ତଃକରଣରେ ଯଦି ଭକ୍ତି ଆସିଗଲା, ସେବାର ଲାଳସା ଆପେ ଆପେ ଜାତ ସୃଷ୍ଟି ହେବ। ଭକ୍ତିବିହୀନ ସେବା ପ୍ରଭୁଙ୍କର ସନ୍ତୋଷଜନକ ନ ହେବାରୁ ସେ ସେବା ସେବା ପଦବାଚ୍ୟ ନୁହଁ। ଯଦି ଯେକୌଣସି ସେବା ଆପଣ କରିବେ, ପ୍ରଭୁଙ୍କର ସନ୍ତୋଷଜନକ ହେଲା ନାହିଁ, ପ୍ରଭୁଙ୍କୁ ସନ୍ତୋଷ ଆସିଲା ନାହିଁ, ପ୍ରଭୁ ପ୍ରସନ୍ନ ହେଲେ ନାହିଁ, ପ୍ରଭୁ ପ୍ରୀତ ହେଲେ ନାହିଁ, ସେ ସେବା ସେବା କୁହାଯିବ ନାହିଁ। ସେ ସେବା ସେବା ପଦବାଚ୍ୟ ନୁହଁ। ଜଳ ତରଙ୍ଗ ଦୁଇଟି ବୋଧ ହେଉଥିଲେ ମଧ୍ୟ ତାହା ଯେପରି ଏକ ଅଭିନ୍ନ, ଜଳ ଓ ତରଙ୍ଗ ଦୁଇଟି ବୋଧ ହେଉଥିଲେ ମଧ୍ୟ ତାହା ଯେପରି ଏକ ଅଭିନ୍ନ, ସେବା ଓ ଭକ୍ତି ତଦରୂପ ଏକ ଅଭିନ୍ନ। ଭକ୍ତି ସମ୍ମିଳିତ ସେବାକୁ ହିଁ ଭଜନ ବୋଲି ବୁଝିବାକୁ ହେବ। ଯେଉଁ ଭଜନ ଆମେ ପ୍ରଭୁଙ୍କର କରିବା, ଭଜନ ବେଳେ ମନ ଭିତରେ ଭକ୍ତି ଥିବା ଦରକାର। ସେଇ ଭଜନ ହିଁ ତୁଣ୍ଡରେ ଧରିଲେ ପ୍ରଭୁଙ୍କର କୃପା ପ୍ରଭୁଙ୍କୁ ପ୍ରାପ୍ତ ହେଇଯିବା। ତେଣୁ କୁହାଯାଏ ଭକ୍ତି ଯେତେବେଳେ ଭକ୍ତି ସମ୍ମିଳିତ ସେବାକୁ ହିଁ ଭଜନ ବୋଲି ବୁଝିବାକୁ ହେବ। ଭକ୍ତି ଶାସ୍ତ୍ରର ପ୍ରଥମ ପ୍ରଣେତା ଦେବର୍ଷିପାଦ ନାରଦଙ୍କ ବାକ୍ୟ ଅନୁସାରେ ଭଜନ ଶବ୍ଦର ବାସ୍ତବ ତାତ୍ପର୍ଯ୍ୟ ଭଗବାନଙ୍କ ପ୍ରତି ଗଭୀର ଅନୁରାଗ ବା ଭଗବାନଙ୍କୁ ଅତିମାତ୍ରାରେ ଭଲ ପାଇବା। ଦେବର୍ଷି ନାରଦ ଏ କଥା କହୁଛନ୍ତି। ଭଜନ ଅର୍ଥ ଦେବର୍ଷି ନାରଦ ଯାହା ବୁଝିଛନ୍ତି, ଭଜନ କରିବା ଦ୍ୱାରା କେଉଁ ସ୍ତରକୁ ଯିବ ଯାଏ ତା କଳ୍ପନା କରି ହୁଏ ନାହିଁ। ମହାପ୍ରଭାବ ଭଜନର ଗୋଟିଏ, ଯେଉଁମାନେ ଭଜନ କରନ୍ତି ପ୍ରଭୁଙ୍କର ମହାପ୍ରଭାବ ପଡ଼ିଥାଏ, ମହାପ୍ରଭୁଙ୍କର ମହାପ୍ରଭାବ ଭଜନ ଦ୍ୱାରା। ତେଣୁ ଭଜନକୁ ଦେବର୍ଷି ନାରଦ କହୁଛନ୍ତି ଭକ୍ତିଶାସ୍ତ୍ରର ପ୍ରଥମ ପ୍ରଣେତା, ଯିଏ ଭକ୍ତିକି ଜାଣିଛନ୍ତି, ପ୍ରଥମ ପ୍ରଣେତା ଦେବର୍ଷି ପାଦ ନାରଦଙ୍କ ବାକ୍ୟ ଅନୁସାରେ ଭଜନ ଶବ୍ଦର ବାସ୍ତବ ତାତ୍ପର୍ଯ୍ୟ ଭଗବାନଙ୍କ ପ୍ରତି ଗଭୀର ଅନୁରାଗ ବା ଭଗବାନଙ୍କୁ ଅତିମାତ୍ରାରେ ଭଲ ପାଇବା। ଯିଏ ଭଗବାନଙ୍କୁ ଅଧିକ ଭଲ ପାଇଥାଏ, ଅନୁରାଗ ଭଗବାନଙ୍କୁ ଅତିମାତ୍ରାରେ ହୃଦୟ ଭିତରେ ରଖିଥାଏ, ପ୍ରଭୁ ତାକୁ ହୃଦୟ ଭିତରେ ରଖିଥାନ୍ତି। ପ୍ରଭୁ ହୃଦୟ ଭିତରେ ରଖିଥାନ୍ତି, ତାର ସମସ୍ତ ବାସନା ନାଶ କରିଦେଇଥାନ୍ତି, ମନ ଭିତରେ ତତ୍ପରତା ଭାବ ଆଣିଥାନ୍ତି, ମନ ଭିତରେ ତାର ନିଷ୍କପଟ ଭାବ ଆଣିଥାନ୍ତି। ସେଇ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି କିଏ ନା ହନୁମାନ। ଯେଉଁ ହନୁମାନଙ୍କର ଆଳତୀ ଆମେ ଦର୍ଶନ କରୁଛେ। ଭକ୍ତିଶାସ୍ତ୍ରର ପ୍ରଥମ ପ୍ରଣେତା ହେଉଛନ୍ତି ଦେବର୍ଷି ପାଦ ନାରଦ। ଭକ୍ତି ମାର୍ଗର ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ଭକ୍ତମାନେ କେତେ ଆନନ୍ଦ ଖୁସି ଦେଖିଲେ, ଯେଉଁ ଶରୀର ଭଗବାନ ଦେଇଛନ୍ତି ଇଏ ବୁଝିଛନ୍ତି ଭଗବାନଙ୍କୁ, ଭଗବାନଙ୍କ ପ୍ରଦତ୍ତ ଏ ଶରୀର ହାତ ଟେକି ଦେଉଛନ୍ତି, ତୁଣ୍ଡରେ ଜୟ ଜୟକାର କରୁଛନ୍ତି। କାରଣ ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୁଣ ବର୍ଣ୍ଣନ କରୁଛନ୍ତି। ଯେଉଁ ବାକ୍ୟ ସେ ଉଚ୍ଚାରଣ କରୁଛନ୍ତି, ବାକ୍ ଶକ୍ତି ଏ ପ୍ରଭୁଙ୍କ ପ୍ରଦତ୍ତ। ତେଣୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୁଣ ବର୍ଣ୍ଣନ, ଜୟ ଜୟକାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି। ତେଣୁ ଆମେ ମନକୁ ପ୍ରଭୁଙ୍କ ପାଖରେ, ବାକ୍ୟକୁ ପ୍ରଭୁଙ୍କ ପାଖରେ, ହସ୍ତକୁ ପ୍ରଭୁଙ୍କ ପାଖରେ, କର୍ଣ୍ଣକୁ ପ୍ରଭୁଙ୍କ ପାଖରେ, ଚକ୍ଷୁକୁ ପ୍ରଭୁଙ୍କ ପାଖରେ, ନାସିକାକୁ ପ୍ରଭୁଙ୍କ ପାଖରେ, ଜିହ୍ୱା, ପାଦ, ମସ୍ତକ, ଶରୀର ସବୁ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା। ଦୁଇ ବାହୁ ଟେକିଦେବା, ଭକ୍ତମାନେ ଯେମିତି ଟେକିକି ରଖିଛନ୍ତି। ତେଣୁ ଆମେ ଯେତେବେଳେ ଭଗବାନଙ୍କୁ ଭଜନ କରିବେ, କାରଣ ବେଳେବେଳେ ଦେଖାଯାଏ ଆମେ ଯେଉଁ କହୁଥିଲେ ପ୍ରଥମରୁ ଯେଉଁ ଜଗନ୍ନାଥଙ୍କର ଗୋଟିଏ ଶ୍ଲୋକ ରହିଥାଏ, ନୀଳାଦ୍ରୌ ଶଙ୍ଖ ମଧ୍ୟେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମାରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମିଶମ ସୁଜନ ପରିବୃତମ ବ୍ରହ୍ମଦାରୁ ଭଜେହମ। ଯେଉଁ ଦାରୁ ବ୍ରହ୍ମ ବ୍ରହ୍ମଦାରୁକୁ ଭଜନ ଭଜେହମ ବୋଲି କୁହାଯାଇଛି। ଭଜେହମ ଶବ୍ଦ ଏତେ ଅଧିକ ମାତ୍ରାରେ ଉର୍ଦ୍ଧ୍ୱକୁ ତୋଳି ନେଇଛି ଯେ ତାର କଳ୍ପନା କରିବା ସମ୍ଭବପର ନୁହେଁ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ମୁଖରେ ହରିବୋଲଟିଏ ଦେବା, ସମର୍ପିତ ହେଇଯିବା, ଶ୍ରୀକ୍ଷେତ୍ର ଆସି ସମର୍ପିତ ହେଇକି ହରିବୋଲଟିଏ ଦେବା ପାଇଁ ପ୍ରଭୁଙ୍କ ଶ୍ରୀମନ୍ଦିରରୁ ସଂକେତ ଆସିଥାଏ ପ୍ରତିଦିନ ଧ୍ୱଜାବନ୍ଧା ସମୟରେ। ସେଇମାନେ ଯେଉଁମାନେ ପ୍ରଭୁଙ୍କୁ ଅନ୍ତରର ସହିତ ଭଲ ପାଇଥାନ୍ତି, ମନ ଭିତରେ ହୃଦୟ ଭିତରେ ପ୍ରଭୁଙ୍କୁ ରଖିଥାନ୍ତି, ଆନନ୍ଦରେ ଉଲ୍ଲାସିତ ହୋଇ ତାଙ୍କ ମନ, ତାଙ୍କର ହୃଦୟ ସଦାବେଳେ ଉଲ୍ଲାସିତ ହୋଇଥାଏ। କାରଣ ଯେତେବେଳେ ବି ମହାପ୍ରଭୁଙ୍କର ଜଗନ୍ନାଥଙ୍କ ସମ୍ମୁଖରେ ଉଚ୍ଚାରଣ କରିଦେବେ, ପ୍ରଭୁ ଆନନ୍ଦରେ ଉଲ୍ଲାସିତ ହୋଇ ଉଠିବେ। ପ୍ରଭୁ ଆନନ୍ଦିତ ହୁଅନ୍ତି। ଭକ୍ତର କଥା ଶୁଣି ପ୍ରଭୁ ଉଲ୍ଲାସିତ ଆନନ୍ଦିତ ହୁଅନ୍ତି। ତେଣୁ ସେଇଥିପାଇଁ କୁହାଯାଏ, ପ୍ରଭୁଙ୍କୁ ଯେତେବେଳେ ଆମେ ଭଜନ କରୁଛେ ପ୍ରଭୁଙ୍କୁ, କାରଣ ସୋଜନ ପରିବୃତମ ବ୍ରହ୍ମଦାରୁକୁ ଭଜନ ଭଜେହମ, ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଗାଇଦେଲେ ପ୍ରଭୁ ଆନନ୍ଦରେ ଉଲ୍ଲାସିତ ହୋଇ ଉଠିବେ। ସ୍ରଗ ଶବ୍ଦର ଅର୍ଥ ଫୁଲମାଳ। ମହାପ୍ରଭୁଙ୍କର ଭଜନ କରୁଥିବା ଭକ୍ତଟିଏ ହାତରେ ସୁନ୍ଦର ସୁଗନ୍ଧ ଫୁଲ ମାଳାଟିଏ ଧରି ଜଗନ୍ନାଥଙ୍କ ଗଳାରେ ଲମ୍ବେଇ ଦେବା ପାଇଁ ହର୍ଷ ରୋମାଞ୍ଚିତ କଳେବରରେ ପ୍ରେମାଶ୍ରୁସିକ୍ତ ହୋଇ ତା ନୟନ ସଦାବେଳେ ଯେତେବେଳେ ପ୍ରଭୁଙ୍କ ଆଖି ଆଗରେ ତାଙ୍କ ପ୍ରଭୁଙ୍କ ଆଖିରେ ମିଶିଯାଏ, ସେ ଦାରୁବ୍ରହ୍ମଙ୍କର ଯେଉଁ ଅତୁଳନୀୟ ସୁଖ, ଯେତେବେଳେ ଭଗବାନଙ୍କ ସମ୍ମୁଖକୁ ଭକ୍ତ ଯାଏ, ଚକା ଚକା ଆଖିକୁ ଦେଖିଯାଏ, ସେ ଆଖି ଭିତରେ ଯିଏ ହଜିଯାଏ, ଦାରୁବ୍ରହ୍ମଙ୍କର ଯେଉଁ ଅତୁଳନୀୟ ସୁଖ ସିଏ ପ୍ରାପ୍ତ ହୋଇଥାଏ, ସେ ଯାହା ଅନୁଭବ କରିଥାଏ, ସେଇ ଦାରୁ ବ୍ରହ୍ମଦାରୁ ଭଜେହମ। ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ଏତିକି ପ୍ରାର୍ଥନା କରିବା କଥା, ଜଗନ୍ନାଥ ଚେତନା, ଜଗନ୍ନାଥଙ୍କର ଭାବନା ମନ ଭିତରେ, ହୃଦୟ ଭିତରେ, ପ୍ରତ୍ୟେକ ହୃଦୟ ଭିତରେ ବ୍ରହ୍ମଦାରୁ ଭଜେହମ ଭାବନାର ପ୍ରଖର ସ୍ରୋତ ପ୍ରବାହିତ ହେବା ଦରକାର। ତେଣୁ ପ୍ରଭୁଙ୍କୁ ଯିଏ ବି ପ୍ରଭୁଙ୍କ ଭାବନା ସହିତ ସେ ରଖିଛି, ନିଜ ଭାବନାକୁ ଯୋଡ଼ି ଦେଇଛି ଉପାସନାରେ, ପ୍ରଭୁଙ୍କୁ ଭଜନ କୀର୍ତ୍ତନ ପ୍ରଭୁଙ୍କର ସଦା ସର୍ବଦା ସେ ମନ ଭିତରେ ରଖିଛି।
କାରଣ ଭକ୍ତ ଭଗବାନଙ୍କର ସମ୍ମୁଖସ୍ଥ ଯେତେବେଳେ ହେଇଥାଏ, ଭକ୍ତର ଯାହା କିଛି ଐହିକ ବା ପାରତ୍ରିକ ଶାଶ୍ୱତ ଭୋଗ ବାସନା ଥାଏ ଅଥବା ଶେଷରେ କୈବଲ୍ୟ ମୁକ୍ତି କିମ୍ବା ଅନ୍ୟ କିଛି ଇଚ୍ଛା ଥାଏ, ସେ ସମସ୍ତ ଦାରୁବ୍ରହ୍ମ ଉପାସନା ଦ୍ୱାରା ପ୍ରାପ୍ତ ହୁଏ। ଭଗବାନ ଦାରୁବ୍ରହ୍ମଙ୍କ ଉପାସନାରେ ବିବିଧ ମୂର୍ତ୍ତି ଦେବୋପାସାଦର ଫଳ ଲାଭ ହୁଏ। ସେଇ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ନୀଳଚକ୍ର, ଯେଉଁ ନୀଳଚକ୍ରକୁ ଆପଣ ଦେଖୁଛନ୍ତି, ନୀଳଚକ୍ର, ନୀଳ ଶବ୍ଦ, ନୀଳ ସମୁଦ୍ର, ନୀଳ ମାଧବ, ସର୍ବୋପରି ନୀଳର ଯେତେବେଳେ ଦେଖିବେ ବର୍ଣ୍ଣନା, ନୀଳାଦ୍ରୁ ଅର୍ଥାତ୍ ନୀଳାଦ୍ରିରେ ନୀଳ ଶବ୍ଦ ଏଠି, ନୀଳ ସମୁଦ୍ର, ନୀଳଚକ୍ର, ନୀଳ ଆକାଶ, ନୀଳାଦ୍ରି, ତୀର୍ଥରାଜ ମହୋଦଧି ମଧ୍ୟ ନୀଳ ସମୁଦ୍ର ବୋଲି କୁହାଯାଇଛି। ନୀଳ ଆକାଶକୁ ଆପଣ ଦେଖୁଛନ୍ତି, ନୀଳ ଆକାଶ ତଳେ ପ୍ରଭୁଙ୍କର ନୀଳଚକ୍ର। ସେ ନୀଳଚକ୍ରକୁ ହିଁ ଦର୍ଶନ କରିବା ଦ୍ୱାରା ହିଁ ଆମେ ଭଗବାନଙ୍କର ଦର୍ଶନର ଭାବ, ଭଗବାନଙ୍କର କୃପା ଲାଭ କରିଥାଉ। ଧ୍ୱଜାବନ୍ଧା ସେବକ ତାଙ୍କର ଗଳାରେ ଗୋଟିଏ ପତାକା, ପତିତ ପାବନ ପତାକା ଗଳାରେ ରଖିଲେ। ସେଇ ପତାକା ଅକ୍ଷୟଦଣ୍ଡ ବ୍ରହ୍ମଦଣ୍ଡରେ ତାଙ୍କର ସ୍ଥାନିତ କରିବେ, ପତିତ ପାବନ ପତାକା ବୋଲି ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ। କାରଣ ଯିବା ପୂର୍ବରୁ, କର୍ଣ୍ଣିକା ନିକଟକୁ ଯିବା ପୂର୍ବରୁ ସେମାନେ ପ୍ରସ୍ତୁତ ହେଇଥାନ୍ତି। ଯେଉଁ ଚକ୍ରକୁ ଅତିକ୍ରମ କରିବେ, ନୀଳଚକ୍ରକୁ ଅତିକ୍ରମ କରିବେ, ସେ ଚକ୍ରକୁ ଅତିକ୍ରମ କରିବା ଭିତରେ ସେ ପ୍ରସ୍ତୁତ ହେଇଥାନ୍ତି। ଧ୍ୱଜା ଆଜିର ପତିତ ପାବନ ପତାକାକୁ ତାଙ୍କର ସଙ୍ଗରେ ନେଇଥାନ୍ତି ଏବଂ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଥାନ୍ତି। ନୀଳଚକ୍ରକୁ ଶୀର୍ଷ ସ୍ଥାନକୁ କର୍ଣ୍ଣିକା ନିକଟକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି, ପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ପ୍ରଭୁଙ୍କର ଭଜନ କରିଥାନ୍ତି। କାରଣ ଭଜନ ଦ୍ୱାରା ହିଁ ଭକ୍ତି ସେବା ଭାବ ଆସିଥାଏ, ଭକ୍ତି ଭାବ ଆସିଥାଏ, ସେବାର ଭାବ ଆସିଥାଏ। ପ୍ରଥମେ ସେବା ଭାବ ଆସିଲେ ହିଁ ସେବା, ପ୍ରଭୁଙ୍କ ପାଇଁ ଯେଉଁ ସେବା କରିବେ ସେଥିରେ ଭକ୍ତି ନଥିଲେ ସେ ସେବାକୁ ଗ୍ରହଣ କରିନଥାନ୍ତି। ଭକ୍ତି ନଥିଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି ନାହିଁ, ପ୍ରୀତ ହୁଅନ୍ତି ନାହିଁ। ତେଣୁ ପ୍ରଭୁ ଯାହା ଗ୍ରହଣ କରିବେ ସେଇ ପ୍ରଭୁଙ୍କ ଗ୍ରହଣୀୟ ହେଇଥାଏ। ଯାହା ଦେବା ପ୍ରଭୁଙ୍କ ସହିତ ଆମେ ଯେତେ ପ୍ରକାର ଆମେ ଦେବ ଉପାସନା କରୁଛେ, ଦେବନୀତିରେ ବିବିଧ ପ୍ରକାର ଫୁଲଠାରୁ ଗନ୍ଧଠାରୁ ଆରମ୍ଭ କରି ଫୁଲ ଫଳ ପୁଷ୍ପ ପର୍ଯ୍ୟନ୍ତ ସବୁକିଛି ପ୍ରଦାନ କରୁଛେ, ଯାହାଦ୍ୱାରା ପ୍ରତ୍ୟେକ ଦ୍ରବ୍ୟରେ ଆମେ ଭକ୍ତି ରହୁଥାଏ। ତେଣୁ ମହାପ୍ରଭୁ ଗ୍ରହଣ କରି ଯାଆନ୍ତି। ମହାପ୍ରଭୁ ଗ୍ରହଣ କରିବେ, ନିଜେ ପ୍ରଭୁ ଗ୍ରହଣ କରିଥାନ୍ତି। ଗ୍ରହଣ କଲେ କି ନାହିଁ ମହାପ୍ରଭୁ ସାଧାରଣ ଭକ୍ତଟିଏ ଜାଣିଯାଏ। ସେ କହେ ମୁକ୍ତ କଣ୍ଠରେ, ମହାପ୍ରଭୁ ଗ୍ରହଣ କଲେ। ସେ ଯେଉଁ ଭାବ, ସେ ଯେଉଁ ଅନୁଭବ କରେ ଯେ ନାଇଁ, ମହାପ୍ରଭୁ ନିଶ୍ଚିତ ନେବେ, ମୁଁ ନେଇକି ଯାଉଛି, ବାଡ଼ି ତୁଳସୀ ଟିକେ ନେଉଛି, ବାଡ଼ିର ଗନ୍ଧ ସୁଗନ୍ଧ ଫୁଲ ଟିକେ ନେଉଛି, ଦୁଇଟା ହେଲା ନା କାହିଁକି, ପ୍ରଭୁ ନିଶ୍ଚିତ ମନ୍ଦିରରେ ମୋ ହାତରୁ ନେବେ, ଏକଥା ବି ମଧ୍ୟ ସ୍ୱୀକାର କରିଥାଏ। ଦୃଢ଼ତା, ବିଶ୍ୱାସ, ସେଇ ଭକ୍ତି ବିଶ୍ୱାସ ଦ୍ୱାରା ହିଁ ସେ ପ୍ରାପ୍ତ ହେଇଯାଇଥାଏ ଭଗବାନଙ୍କର। ତେଣୁ ଆମେ ଧ୍ୱଜାବନ୍ଧା ଦର୍ଶନ ଭିତରେ ଆମେ ଚିନ୍ତା କରୁଛେ, କାହିଁକି ଧ୍ୱଜାବନ୍ଧା ଦର୍ଶନ ଆମେ କରୁଛେ? ଜଗନ୍ନାଥଙ୍କର ଧ୍ୱଜାବନ୍ଧା ଦର୍ଶନ ପ୍ରତ୍ୟେକ ଦିନ କରୁଛେ। ପ୍ରତ୍ୟେକ ଦିନ ଆମେ ଧ୍ୱଜାବନ୍ଧା ଦର୍ଶନ କରୁଛେ, ପ୍ରତିଦିନର କିଛି ଭକ୍ତିର ଶକ୍ତି ଆମ ପାଖକୁ ଆସିଥାଏ। ଭକ୍ତିର ଶକ୍ତି ନିଶ୍ଚିତ ଭାବରେ ଆସିଥାଏ। ତେଣୁ ଭକ୍ତିର ଶକ୍ତି ବା ଭକ୍ତି ପାଇଁ ହିଁ ଆମେ ପ୍ରଭୁଙ୍କ ସହିତ ସମ୍ବନ୍ଧ ରଖୁ, ସମ୍ପର୍କ ରଖୁ। ଭକ୍ତି ଦ୍ୱାରା ମୁକ୍ତି, ଭକ୍ତି ଦ୍ୱାରା ବିଶ୍ୱାସ, ଏସବୁ ପ୍ରକଟ ହେଲେ ହିଁ ପ୍ରସନ୍ନ ହୋଇଥାନ୍ତି ଭଗବାନ, ପ୍ରୀତ ହୋଇଥାନ୍ତି। ତେଣୁ ଆମେ ନୀଳାଦ୍ରି ବିହାରୀ, ନୀଳକନ୍ଦର ବାସୀ, ନୀଳାଚଳବାସୀ, ନୀଳାଚଳରେ ପ୍ରଭୁ ରହିଛନ୍ତି, ତାଙ୍କୁ ନୀଳାଚଳବାସୀ କୁହାଯାଏ। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପୁରୁଷୋତ୍ତମ ବାସୀ କୁହାଯାଏ। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର।
ଯେହେତୁ ପ୍ରଭୁ ନିଜେ ଅଛନ୍ତି, ସେ ହେଉଛନ୍ତି ପୁରୁଷୋତ୍ତମ ବାସୀ, ନୀଳାଚଳବାସୀ, ଶ୍ରୀକ୍ଷେତ୍ରବାସୀ। ଏସବୁ ସମ୍ବୋଧନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ତେଣୁ ଯେତେ ବି ଆମେ ପ୍ରଭୁଙ୍କର ଭଜନ କୀର୍ତ୍ତନ କରନ୍ତୁ, ପ୍ରଭୁଙ୍କର ଚିନ୍ତନ କରନ୍ତୁ, ମନ ଭିତରେ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ଜଗନ୍ନାଥ ପରମବ୍ରହ୍ମ ସେ ନିର୍ଗୁଣ ନିରାକାର, ମାତ୍ର ସାକାର ରୂପରେ ସେ ଦାରୁବ୍ରହ୍ମ ଭାବରେ ନୀଳାଚଳରେ ବିରାଜମାନ କରୁଛନ୍ତି। ଜଗନ୍ନାଥଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅନେକ କିଛି ବର୍ଣ୍ଣନା ବିଭିନ୍ନ ଗବେଷକମାନେ କରିଥାନ୍ତି ପ୍ରଭୁଙ୍କୁ ନେଇ। କାରଣ ଜଗନ୍ନାଥ ପରମବ୍ରହ୍ମ ବୋଲି କୁହାଯାଏ, କୃପା ପାରାବାର ସିଏ ମହାପ୍ରଭୁ ଜଗନ୍ନାଥ। ତେଣୁ ସେ ନିର୍ଗୁଣ ନିରାକାର ସାକାର ରୂପରେ ସେ ଦାରୁବ୍ରହ୍ମ ଭାବରେ ନୀଳାଚଳରେ ବିରାଜମାନ କରୁଛନ୍ତି। ତେଣୁ ବିଭିନ୍ନ ସମୟରେ ଭଗବତ ପ୍ରାଣ ମନୁଷ୍ୟ ବିଭିନ୍ନ ଭାବରେ ତାଙ୍କର ସ୍ତୋତ୍ର ଗାନ କରିଆସିଛି। କିଏ କହେ ଚକା ଡୋଳା ଚିକଣ କଳା, କିଏ କହେ ନୀଳ ମେଘ, ନୀଳାଜିମୂତ, ସଜଳ ଜଳଦ, ସବୁଟି କିଛି ନା କିଛି ପ୍ରଭୁଙ୍କୁ ସେ ନେଇ ବର୍ଣ୍ଣନା କରିଥାଏ ଏବଂ ସବୁଟି ରହିଛି ତାଙ୍କ ରୂପକାନ୍ତିର ବର୍ଣ୍ଣନା ନୀଳ ବା କଳାର ବର୍ଣ୍ଣଛଟା। ନୀଳଚକ୍ର, ନୀଳମାଧବ, ନୀଳ ସମୁଦ୍ର, ନୀଳ ଆକାଶ, ଏସବୁ ତାଙ୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତେଣୁ ଯେତେବେଳେ ବି ନୀଳ ଏକ କୁହାଗଲା ବିଶେଷ ବର୍ଣ୍ଣ, ସମୁଦ୍ର ଆକାଶ ଉଭୟ ବର୍ଣ୍ଣ ନୀଳ। ଏଣୁ ମନୁଷ୍ୟ ପାଇଁ ହୃଦୟର ଗଭୀରତା, ଆବେଗର ବ୍ୟାପ୍ତି ସହିତ ଏ ନୀଳ ରଙ୍ଗର ନିବିଡ଼ ସମ୍ପର୍କ ରହିଛି। ନୀଳ ଏକ ବିଶେଷ ବର୍ଣ୍ଣ ବୋଲି କୁହାଗଲା। ସମୁଦ୍ରକୁ ଦେଖୁଛେ ଆମେ, ସେଇ ସମୁଦ୍ର ନୀଳ ସମୁଦ୍ର ନୀଳ ଚକ୍ରକୁ ଅତିକ୍ରମ କରୁଛନ୍ତି ଧ୍ୱଜାବନ୍ଧା ସେବକ କର୍ଣ୍ଣିକା ନିକଟରେ ପହଞ୍ଚି ଯାଇଛନ୍ତି। ନବଘନ ନୀଳମେଘ, ନୀଳ ମେଘାଭ, ଏସବୁ ଅନେକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ପ୍ରଭୁଙ୍କର ଅକ୍ଷଦଣ୍ଡକୁ ପ୍ରଣାମ କରି ସମର୍ପିତ ହେଇଯିବା ଅର୍ଥ ପ୍ରଭୁଙ୍କ ପାଖରେ ସେ ସମର୍ପି ଗଲେ। ପତିତ ପାବନ ବାନା ପରିବର୍ତ୍ତନ କରିବା ପାଇଁ ଯେତେବେଳେ ସେବା କରିବା ପାଇଁ ସେ ସମର୍ପିତ ହେଇଯାଉଛନ୍ତି, ଅନୁମତି ଭିକ୍ଷା କରୁଛନ୍ତି, ସେବା ଦର୍ଶନ କରିବା ପାଇଁ, ସେବାରୁ ପୂର୍ଣ୍ଣତା ପାଇବା ପାଇଁ ଭକ୍ତମାନେ ମଧ୍ୟ ଉର୍ଦ୍ଧ୍ୱବାହୁ ହେଇ ସମର୍ପିତ ହେଇଯାଉଛନ୍ତି। ବ୍ୟାକୁଳ ଚିତ୍ତରେ ସେ ତାଙ୍କର ପ୍ରଭୁଙ୍କୁ ହିଁ ଡାକୁଛନ୍ତି। ପ୍ରଭୁଙ୍କୁ ଡାକିବା ଏକମାତ୍ର ଲକ୍ଷ୍ୟ ତାଙ୍କର ଥାଏ। ତେଣୁ ସମସ୍ତେ କିଏ ହୁଳହୁଳି ପକାଉଛି, କିଏ ପ୍ରଭୁଙ୍କୁ ବ୍ୟାକୁଳତାର ସହିତ ଆବେଦନ ନିବେଦନ ପ୍ରାର୍ଥନା କରୁଛି। ସମସ୍ତେ ସତେ ଯେପରି ମହାପ୍ରଭୁଙ୍କୁ ସେ ନୀଳଚକ୍ରରେ ବିରାଜମାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ଭାବ ସେମିତି ଆଣୁଛନ୍ତି। ଯାହା ମୁହଁକୁ ଦେଖିବେ ସେଇ ଭାବ ସତେ ଅବା ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସିଏ ସେବା ଭିତରେ ହଜି ଯାଉଛନ୍ତି। ସେବା ବି ବିଶାଳ ଆକାଶ ଭିତରେ, ସୀମାହୀନ ଆକାଶ ଭିତରେ ହଜି ଯାଉଛନ୍ତି। ନୀଳଚକ୍ରର ଦର୍ଶନରେ ସମସ୍ତେ ହଜି ଯାଉଛନ୍ତି। ତେଣୁ ହଜିଗଲେ ହିଁ ପ୍ରଭୁଙ୍କୁ ପାଇବା। ହଜିଗଲେ ଜଗନ୍ନାଥ ଦାରୁବ୍ରହ୍ମ ରୂପେ ବିରାଜିତ ଶ୍ରୀକ୍ଷେତ୍ର ଧାମରେ, ନୀଳାଚଳ ଧାମରେ, ଜଗନ୍ନାଥ ଧାମରେ। ତେଣୁ ଆମେ ଯେଉଁ ଆକାଶକୁ ଚାହୁଁଛେ, ନୀଳ ଆକାଶକୁ ଚାହୁଁଛେ, ନୀଳଚକ୍ରରେ ସେବାର ଦର୍ଶନ କରୁଛେ। ସେଇ କବି ମାନସ ମନୁଷ୍ୟ ମନର ଅସୀମ ସ୍ୱପ୍ନକୁ ତଉଲି ଆସିଛି। ଆକାଶ ଓ ସମୁଦ୍ର ସହିତ ନୀଳ ରଙ୍ଗର ବିଶେଷତ୍ୱକୁ ମଧ୍ୟ ବ୍ୟାଖ୍ୟା କରିଛନ୍ତି ମନସ୍ତତ୍ଵବିତ୍ ମାନେ। ସେମାନଙ୍କର ଚିନ୍ତାଧାରା ଅନୁସାରେ ଯେହେତୁ ଆକାଶର ରଙ୍ଗ ନୀଳ, ଆକାଶ ସ୍ୱର୍ଗ ପ୍ରତୀକ, ତେଣୁ ନୀଳ ରଙ୍ଗ ଆଧ୍ୟାତ୍ମିକତା, ଐଶ୍ୱର୍ଯ୍ୟ ଚେତନାର ରଙ୍ଗ ବୋଲି କୁହାଯାଏ। ଆକାଶ ଦେଖିଲେ ଭକ୍ତି ଭାବ ଆସିଥାଏ, କାରଣ ଯେଉଁ ନୀଳ ରଙ୍ଗ ଆଧ୍ୟାତ୍ମିକତା, ଐଶ୍ୱର୍ଯ୍ୟ ଚେତନାର ରଙ୍ଗ ବୋଲି ମନସ୍ତତ୍ଵବିତ୍ ମାନେ କହିଛନ୍ତି। ମନ ଉପରେ ପ୍ରଭାବ ପକାଏ ଆକାଶକୁ ଦେଖିଦେଲେ, ଆକାଶକୁ ଚାହିଁଦେଲେ ମନ ପରିବର୍ତ୍ତନ ହେଇଯାଏ। ତେଣୁ ଏ ରଙ୍ଗର, ନୀଳ ରଙ୍ଗ ଏକ ପ୍ରଶାନ୍ତି, ଶାନ୍ତି ଲାଗିଥାଏ। ନୀଳଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ଯେତେବେଳେ ପତିତ ପାବନ ବାନା ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବେ କରିଛନ୍ତି, ଅର୍ଥାତ୍ ଧ୍ୱଜାବନ୍ଧା ସେବାକୁ ସେ ସମ୍ପନ୍ନ କରିଛନ୍ତି। ଆଜିର ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦାରୁବ୍ରହ୍ମ ଧ୍ୱଜାବନ୍ଧା ସେବା ପ୍ରଭୁଙ୍କର ଆଜି ଧ୍ୱଜାବନ୍ଧା ସେବକ ସମ୍ପନ୍ନ କରିଛନ୍ତି। କାରଣ ସେଇ ପରମେଶ୍ୱର ସ୍ୱରୂପ ପରାତ୍ପର ପରମେଶ୍ୱର ପରମବ୍ରହ୍ମ ପରମାତ୍ମା ବୋଲି ସ୍ୱୀକାର କରୁଛେ ଆମେ, ପ୍ରଭୁଙ୍କୁ ପ୍ରଣାମ କରୁଛେ, ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁଛେ। ଦାରୁମୟ ବିଗ୍ରହ ଦାରୁ ବ୍ରହ୍ମଙ୍କୁ ମନ ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆପଣ ପ୍ରଣାମ କରି ଯେତେବେଳେ ତୁଳସୀର ମାଳ ଅର୍ପଣ କରୁଛନ୍ତି, ନୀଳଚକ୍ରଙ୍କୁ କର୍ପୂର ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ, ସେହି ସମୟରେ ସମସ୍ତେ ଆମେ ସମର୍ପି ଯିବା ପ୍ରଭୁଙ୍କର ସେଇ ଚରଣାର ତଳେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହୃଦୟ ମଧ୍ୟରେ ଧ୍ୟାନସ୍ଥ ହୋଇ ପ୍ରଭୁଙ୍କର କୃପା ଭିକ୍ଷା କରିବା। ଧ୍ୱଜାବନ୍ଧା ସେବା ଦର୍ଶନର ଅପୂର୍ବ ଆନନ୍ଦ ପୁଣ୍ୟତା ପ୍ରାପ୍ତ ପରେ ପରମଶାସ୍ତ୍ର ଭାଗବତର ଶ୍ରବଣ ମଧ୍ୟ ରହିଛି। କାରଣ ଆଖି ଦେଖିଦେଲା, ଆଖିର ସାର୍ଥକତା ଆସିଗଲା। ପବିତ୍ର ଧ୍ୱଜାବନ୍ଧା ସେବା ଆଖି ଦେଖିକି ଆଖିର ସାର୍ଥକତା ଆସିଗଲା। ପ୍ରଭୁ କାନ ଦେଇଛନ୍ତି, କାନରେ ପ୍ରଭୁଙ୍କର ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ନବମ ସ୍କନ୍ଦ 20 ଅଧ୍ୟାୟ କଣ୍ଠଦାନ କରିଛନ୍ତି ସୁନାମଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗରୱାଲ ମାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ 20 ଅଧ୍ୟାୟକୁ ଶ୍ରବଣ ପୂର୍ବକ ଅପାର କୃପା ଲାଭ କରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଭାଗବତ ପାଠ, ସନ୍ଧ୍ୟା ଆଳତୀ ଓ ମହୋଦଧି ଆଳତୀ।